ପୁଣି ସମସ୍ତ ପ୍ରିୟ ପ୍ରିୟ ଛାତ୍ରମାନଙ୍କୁ ଆଜି ସ୍ୱାଗତ। ତ ଆଜି ଆମେ ପରିମିତି ଉପରକୁ ଟିକେ ଯିବା। ତ ପରିମିତିରେ ପୁଣି କ'ଣ ନା, ମୁଁ ତ ପ୍ରଥମରେ କହେ କି ଯୋଉ ଜିନିଷର ପ୍ରୋବ୍ଲେମ୍ ନ ଆସେ ତାକୁ ଭିଡ଼ିଓ ବନେଇକି କିଛି ଲାଭ ନାହିଁ। ଯଦି କେହି କହିଲେ କି ନାଇଁ, ମୋର ଏଇ ଜିନିଷ ପ୍ରୋବ୍ଲେମ୍ ହେଉଛି, ମୁଁ ଏମିତି ପରିମିତିରେ କେମିତି କରିବି, ତ କି ଏଇ ମାନସାଙ୍କ ବୈଦିକ ଗଣିତ ଉପରେ କି ଜ୍ୟାମିତି ଉପରେ କୌଣସି ବି ଉପରେ କ'ଣ ପ୍ରୋବ୍ଲେମ୍ ରହୁଛି, ତ ତାପରେ ଯାଇକରି ଭିଡ଼ିଓ ଏକ୍ସାଇଟେଡ଼ରେ, ନହେଲେ ତ ମୋ ପାଖରେ ସମୟ ହିଁ ନାହିଁ, ସମୟର ଅଭାବ। ତେଣୁ ତଥାପି ବି ମୁଁ ନିଶ୍ଚିତ ମୋ ପିଲାମାନଙ୍କୁ ସେତିକି ଭଲ ପାଏ ଆଉ ମୋ ପିଲାମାନେ ବି ସେତିକି ମୋତେ ବହୁତ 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 ଭଲ ପାଆନ୍ତି। ତ ସେଥିଲାଗି ଆଜି ଜଲ୍ଦି ପଢ଼ିବା ପାଠ। କ'ଣ ନା ଗୋଟେ ଆୟତ କ୍ଷେତ୍ର ଏଇଟା ଦେଇଦେଇଛି ମୋତେ, କେବଳ କ୍ୱେଶ୍ଚିନ୍ ତ ଦେଇନଥିଲେ। ତ ଏମିତି ଗୋଟେ ଆୟତ କ୍ଷେତ୍ର, ଆୟତ କ୍ଷେତ୍ରର କ୍ଷେତ୍ର ଯୋଉ ପରିସୀମା ହେଉଛି 64, 64 ମିଟର ନା, 64 ମିଟର ହେଉଛି ଆୟତ କ୍ଷେତ୍ରର ପରିସୀମା। ତ ଏଟେ କ'ଣ ହେଉଛି ନା ଦୈର୍ଘ୍ୟ ପ୍ରସ୍ତର କେତେ ଗୁଣା ନା 15 ଗୁଣା ଦେଇଛି। ଦୈର୍ଘ୍ୟ ପ୍ରସ୍ତର 15 ଗୁଣ ହେଲେ ଦୈର୍ଘ୍ୟ କେତେ, ପ୍ରସ୍ଥ କେତେ, ଆମକୁ ଏଇଟା ବାହାର କରିବାର ଅଛି। ତ 15 ଗୁଣା ହେଲେ ଆମେ କ'ଣ କରିବା ନା ଏଇଟା ପରିସୀମା ହେଉଛି, ଏଠି ଲେଖିଦେବା ପରିସୀମା ହେଉଛି 64, 64 ମିଟର। ଦୈର୍ଘ୍ୟ ପ୍ରସ୍ତର, ଦୈର୍ଘ୍ୟ ହେଉଛି ପ୍ରସ୍ତର 15 ଗୁଣ ହେଲା। ତ ଏମିତି ଆମେ ଲେଖିଦେଲେ। ତାପରେ ନେକ୍ସଟ ଆମେ କ'ଣ କରିବା, ଏତିକି ତ ହେଇଗଲା। ଯଦି ଲେଖିନିତି ତ ଜାଣି ନାଇଁ ପାରିଲେ, କାହିଁକିନା ରିଫ୍ଲେକ୍ସ ହେଉଛି ବାହାର ଲାଇଟ୍, ତ ସେଥିଲାଗି ପ୍ରୋବ୍ଲେମ୍ ହେଉଛି। ଯଦି ନାହିଁ ତ ଦେଖିପାରୁଥିବେ, ଟିକେ ଛିକି ଦେଉଛି। ହଉ, ତାପରେ ନେକ୍ସଟ ଦୈର୍ଘ୍ୟ ପ୍ରସ୍ତର 15 ଗୁଣା। ମନେକର ଆମେ କ'ଣ କରିବା ନା ଦୈର୍ଘ୍ୟକୁ ଏଇଟା ନେଇଯିବା, ଦୈର୍ଘ୍ୟ ତ ପ୍ରସ୍ତର 15 ଗୁଣ, ମନେକର ପ୍ରସ୍ଥ ହେଉଛି ଏକ୍ସ। କୌଣସି କ୍ଲାସ୍ ପାଇଁ ଇଏ ଜରୁରୀ, କ୍ଲାସ୍ 8 9 ପର୍ଯ୍ୟନ୍ତ ଅଛି। ଯେହେତୁ ମୋର ସବୁ କ୍ଲାସ୍କୁ ପାଠ ପଢ଼ିବାର ଏକ୍ସପିରିଏନ୍ସ ଅଛି, ତେଣୁ ମୁଁ ସେଥିପାଇଁ କହୁଛି 9 କ୍ଲାସ୍ ପର୍ଯ୍ୟନ୍ତ ଏ ଜିନିଷ ଅଛି ପରିମିତିରେ। ତେଣୁ ସେଥିପାଇଁ କ୍ଲାସ୍ 10ଥରେ ବି ମେ ବି ଏତେ ତ ପରିମିତି ସେତେ ନାହିଁ ଏଇଥର ଏ ଟାଇପ୍ର। ତ କ'ଣ ହେଉଛି ନା ଏକ୍ସ ଯେତେବେଳେ ଅରୁଣ ଯୋଉ କ୍ଲାସ୍ 2 3 4 5 ଏଇ ପିଲାମାନଙ୍କୁ ବତେଇବେ, 2 3 4 ବିଶେଷତଃ, 5 କିଛି ଆବଶ୍ୟକ ନାହିଁ। ଯେତେବେଳେ ଯଦି ଚତୁର୍ଥ ପଞ୍ଚମ ପିଲା ମାନସାଙ୍କରେ ରହୁଛି, ସେମାନଙ୍କର ମାନସାଙ୍କ ବହିରେ, ତ ମାନସାଙ୍କ ବହିର ଯେତେବେଳେ ପିଲାମାନଙ୍କୁ ବତେଇବେ, ଛୋଟ ପିଲାକୁ ତ ଏକ୍ସ ନେଇକରି ବତେଇବେନି, ସେମାନଙ୍କୁ କେମିତି ବତେଇବେ ନା କ ନେଇକରି ବତେଇବେ ହେଲା। ଆଗରୁ ମୁଁ କ୍ଲିୟର କରିଦେଉଛି କ ନେଇକରି। ତ ଏଠି ମନେକର ଇଏ ହେଲା 1 ଗୁଣ ବା ୟାର 15 ଗୁଣ ଆସିଏ ବୋଲେ 15 15 ଏକ୍ସ ବା 15 କ, ଏକ୍ସ ଜାଗାରେ କ ନେବେ ଖାଲି ନା ଅନ୍ୟ କ୍ଲାସ୍, କାହିଁକିନା ସବୁ କ୍ଲାସ୍ ପାଇଁ ଇଏ ଦରକାର, ସେଥିପାଇଁ ମୁଁ ଏକ୍ସ ନେଲି। ଆଉ କହିଦେଉଛି କି ଛୋଟ ପିଲାମାନଙ୍କୁ ବତେଇଲା ବେଳେ ମାନସାଙ୍କରେ ସେମାନଙ୍କର ଅଛି, ତ ମାନସାଙ୍କରୁ ବତେଇଲା ବେଳେ ଏଇ ଗୁଡ଼ିକ କ ନେଇକରି କରିବେ। ତ ବାସ୍ ନେବେ କ'ଣ ହେଉଛି ନା ନେକ୍ସଟ ନେବା ଦୈର୍ଘ୍ୟ ପ୍ରସ୍ତର 15 ଗୁଣ। ଆୟତ ଚିତ୍ରରେ ଆମେ ଜାଣିଛନ୍ତି ପରିସୀମା କେମିତି ବାହାର କରାଯାଏ ନା ପରିସୀମାର ସୂତ୍ର ହେଉଛି 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ଛୋଟ ପିଲାମାନଙ୍କୁ ବତାଉଛି ତ ଏମିତି ଦୈର୍ଘ୍ୟ ମିଶାଣ ପ୍ରସ୍ଥ ହେଲେ 2 ଗୁଣନ 2 ଇଣ୍ଟୁ ଦୈର୍ଘ୍ୟ କେତେ ଆମର ନା 15 କ, 15 କ ବା 15 ଏକ୍ସ ଯୋଗ ପ୍ରସ୍ଥ ହେଉଛି ଏକ୍ସ ହେଲେ 2 ଗୁଣନ 15 ଏକ୍ସରେ ଏକ୍ସ ମିଶିଲେ 2 ଗୁଣନ 16 ଏକ୍ସ ହେଲା। ଏମିତି ବାହାର କଲେ 2 ଗୁଣନ 16 ଏକ୍ସ ଦେଖାଯାଉଛି, ଯଦି ନାହେଲେ କମେଣ୍ଟ କରିବେ। ତ 2 ଗୁଣନ 16 ଏକ୍ସ। ତାପରେ ଆମର କ'ଣ କରିବା, 16 ଏକ୍ସକୁ ଯେତେବେଳେ ଆମେ ବାହାର କରୁଛନ୍ତି, ଏବେ ନେକ୍ସଟ କ'ଣ କରୁଛନ୍ତି ତ 16କୁ 2ରେ ଗୁଣନ କରା, 16 ଦୁଗୁଣେ 32 ଏକ୍ସ। ଏବେ କେତେ ହେଲା ପରିସୀମା ନା 32 ଏକ୍ସ। 32 ଏକ୍ସକୁ ଆମେ ବାହାର କରୁଛନ୍ତି କେତେ ନା 64, 64 ମିଟର ହେଲେ ଏକ୍ସ is equal to ଆମେ ପାଇବା, ଯଦି 64 X, 32 X is equal to ଆମେ ପାଇଲେ ଯେ 64 ମିଟର ହେଲେ ଏକ୍ସଟା ଆମର ପାଇବା କେତେ ନା 64 ବାଇ 32 ବା 32। 64କୁ 2ରେ ଭାଗ କଲେ କେତେ, 64 ହରଣ ଆମର 32 ସମାନ 64କୁ 32 ଭାଗ 32 ଦୁଇ ଗୁଣେ 64, 2 ପାଇବା, 2 ମିଟର। କେତେ ମିଟର ପାଇଗଲେ? 2 ମିଟର ପାଇଗଲା। ଟିକେ ମାଇଣ୍ଡ ଡିଷ୍ଟର୍ବ ହେଇଗଲା, କ'ଣ ପାଇଁ କେହି ଗେଟ୍ ମେଲେଇକିରି ବୋଧେ ମୋ ସେଣ୍ଟରକୁ ଆସିଲା ଭଳିଆ ଲାଗିଲା, ତ ସେଥିପାଇଁ ଯଦି ତ ଠିକ ଅଛି। 32, ତ 64 ମିଟର ବାଇ 32 ମିଟର, 64କୁ 32ରେ ଭାଗ କଲେ 2 ମିଟର। ତ 2 ମିଟର ହେଇଗଲା କ'ଣ ନା ଏକ୍ସ ର ମୂଲ୍ୟ ହେଲା 2 ମିଟର, ଅର୍ଥାତ୍ ଏକ୍ସ is equal to, ଅର୍ଥାତ୍ ପ୍ରସ୍ଥ is equal to ଆମେ ଲେଖିଦେବା ଏଠି ନା ପ୍ରସ୍ଥ ହେଉଛି 2 ମିଟର। ଦୈର୍ଘ୍ୟ କେତେ ହେବ? ଦୈର୍ଘ୍ୟ is equal to 15 ଗୁଣନ 2, ଏ ଯୋଉ ଆମର ହଁ 15 ଏକ୍ସ ବୋଲେ 15 ଇଣ୍ଟୁ 2, 15 ଦୁଗୁଣେ 30 ମିଟର ହେଇଗଲା। 30 ମିଟର, ଇଏ ହେଲା 30, ଇଏ ହେଲା 2, 32, ଇଏ 30, ଇଏ 2, 32, 32 32 64, ବାସ୍ ଖେଳ ଖତମ। ତ ପୁଣି ମିଳିବା, ପୁଣି ଆମେ ଦେଖା ସାକ୍ଷାତ ହେବା ନେକ୍ସଟ ଭିଡ଼ିଓ। ଯଦି କୌଣସି କିଛି ବି କମ୍ପ୍ଲେନ୍ କରନ୍ତି କୌଣସି ବି ସବଜେକ୍ଟ ଉପରେ କି କୌଣସି ମ୍ୟାଥମେଟିକ୍ସ ଉପରେ, ତ ଏଇ ଜିନିଷ ମୋର ହେଉନି, ଯଦି କମ୍ପ୍ଲେନ୍ କଲେ ତାର ମୁଁ ଜବାବ ଦେବା ଲାଗି ପୁଣି ନେକ୍ସଟ ଭିଡ଼ିଓରେ ଆସିବି, ସେତେବେଳେ ଯାଇକି ଦେଖା ହେବ। ସେ ପର୍ଯ୍ୟନ୍ତ ବାଏ ବାଏ।